ଓମ୍ ଶ୍ରୀ ଶ୍ରୀ ଜୟ ଜଗନ୍ନାଥାୟ ନମ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ନୂଆ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଭବନ ଶାସ୍ତ୍ର ଉପରେ। ଆମେ ବିଗତ ଦିନମାନଙ୍କରେ ଭବନ ଶାସ୍ତ୍ର ଉପରେ ଅନେକ କଥା ଆଲୋଚନା କରିଛେ। ଆଜି କିନ୍ତୁ ଆମେ ଭବନ ଶାସ୍ତ୍ରର ଗୋଟେ ଦିଗ ଉପରେ ଆଲୋଚନା କରିବାକୁ ଯାଉଛେ। ଆମେ ଯେତେବେଳେ ଘରଟିଏ କରୁଛେ, ଏ ଘରର ଦ୍ୱାର ଦେଶ ବା କବାଟ, ମୁଖ୍ୟ କବାଟ ଗୁଡ଼ିକ କେଉଁ ପଟେ ରହିଲେ ଆମକୁ ମଙ୍ଗଳଦାୟକ ହେବ, ତାରି ଉପରେ ଆମେ ଆଲୋଚନା କରୁଛେ। ପ୍ରଧାନ ବା ମୁଖ୍ୟ କବାଟ ଭାଗ୍ୟକୁ ପରିବର୍ତ୍ତନ କରେ ବି ଦୁଃଖ ଦିଏ। ଏବଂ ଆମେ ଜାଣି ରଖିବା ଯେ ସବୁବେଳେ କବାଟ ଯେତେବେଳେ ଆମେ ଲଗେଇବା, କବାଟର ଚତୁଃପାର୍ଶ୍ୱରେ ଆମେ କାଠର ଗୋଟେ ଫ୍ରେମ୍ ଲଗେଇଥାଉ, ତାକୁ ନାଗବନ୍ଧ କୁହାଯାଏ। ଏବଂ ଆମେ ତଳେ ସେ ଫ୍ରେମ୍ର ବି ଗୋଟେ କାଠ ଦିଆଯାଇଥାଏ। ଚତୁଃପାର୍ଶ୍ୱରେ ଚାରୋଟି କାଠର ବଟମରେ ସେ ଫ୍ରେମ୍ ତିଆରି ହେଇଥାଏ। ଆକୁ ଦ୍ୱାର ଦେଶ କୁହାଯାଏ। ଏହାଦ୍ୱାରା କ'ଣ ହୁଏ? ଭାଗ୍ୟଶାଳୀ ହୁଏ ଏବଂ ମଣିଷ ଆଉ ସୌଭାଗ୍ୟ ବୃଦ୍ଧି ହୁଏ। ଯେତେବେଳେ ସୀତା ବିବାହ ହେଇକି ଯାଇଛନ୍ତି, ଗୋଟେ ପଦ କହୁଛି ଦ୍ୱାର ଦେଶର ହେଉଛି ମହତ୍ଵ କ'ଣ ଅଛି। ନା, ବାରଣସୀରେ ପାଦ ଦେଇ ଆସୁ, ବାରଣ କରି ରାମ ମନ ତୋଷୁ ବୋଲି ଦେଲେ କୌଶିକ ଯେ। ବାରଣ ମାନେ ଦ୍ୱାରଦେଶ, ଯେଉଁ ବନ୍ଧ ଅଛି, ନାଗବନ୍ଧର ତଳ ପଟାଟାକୁ ଆମେ ଉପରେ ସେ ପାଦ ଦେଇକି ଆସୁ ବୋଲି କୌଶିକ ଋଷି କହୁଛନ୍ତି। ଆମେ ଜାଣି ରଖିବା ଦରକାର ଯେ ଝିଅମାନେ କୁ ଆମେ ଦୁଇତା ବୋଲି କହୁ। ଦୁଇ କୂଳର ସେ ହିତା ହେଇଥିବାରୁ ଦୁଇତା। ଯେତେବେଳେ ଝିଅଟିଏ ବାପ ଘର ଛାଡ଼ିକି ଶାଶୁଘରକୁ ଯାଉଛି, ତାର ଯେତେ ଦୁଃଖ ଯନ୍ତ୍ରଣା ବାପ ଘରେ ଜନ୍ମ ସମୟରେ ଥିଲା, ସେ ଯେତେବେଳେ ଦ୍ୱାର ଦେଶ ଉପରେ ପାଦ ଦେଇକି ଯାଉଛି, ସେଇଠି ତାର ସବୁଗୁଡ଼ିକ ଏ ଜନ୍ମର ବାପ ଘରେ ଜନ୍ମିତ ସମସ୍ତ ଦୋଷ ଦୁର୍ଗୁଣ ସେଇଠି ରହିଯାଏ ଏବଂ ନୂତନ ଜୀବନ ନେଇକି ଶାଶୁଘରକୁ ଯାଏ। ଶାଶୁଘର ଭାଗ୍ୟରେ ଏ ଭାଗ୍ୟଶାଳୀ ହୁଏ। ତେଣୁ ଦ୍ୱାର ଦେଶଟା ହେଉଛି ମୁଖ୍ୟ। ଦ୍ୱାରଦେଶ ସମସ୍ତ ନେଗେଟିଭ ଉର୍ଜାକୁ ପ୍ରତିରୋଧ କରେ। ତେଣୁ ଆମେ ଏଇ ଦ୍ୱାରଦେଶ ବା ମୁଖ୍ୟ ଦରଜା ଉପରେ ଆଲୋଚନା କରୁଛେ। ତେଣୁ କେଉଁ ସ୍ଥାନରେ ଘରର କେଉଁ ସ୍ଥାନରେ ଦ୍ୱାରଦେଶ ରହିଲେ ଆମକୁ ଶୁଭଦାୟକ ହେବ, କିନ୍ତୁ ଆମେ ବା ଅଶୁଭକାରକ ହେବ, ଆରି ଉପରେ ଆମେ ଆଜି ଆଲୋଚନା କରୁଛେ।
ଯଦି ଆମେ ପୂର୍ବ ପଟେ ଦ୍ୱାର ଦେଶ ରଖୁଛେ, ମୁଖ୍ୟ ଦ୍ୱାର ଦେଶ, ଘରର ମୁଖ୍ୟ ଦ୍ୱାର ଦେଶ ଯଦି ରଖୁଛେ, ତାହେଲେ ଆମକୁ ଐଶ୍ୱର୍ଯ୍ୟ ଆଉ ସୁଖ ପ୍ରାପ୍ତି ହେଉଛି। ଯଦି ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଯେଉଁଟା ଅଛି, ଅଗ୍ନିକୋଣ କହୁଛେ, ତାହାର ପୂର୍ବ ଦିଗରେ ଯଦି ଆମେ ଦ୍ୱାରଦେଶ କରୁଛେ, ଚୋରି ଡକାୟତିଗିରି, ଲକ୍ଷ୍ମୀ ଛାଡ଼ିଯିବା, ସେଇ ଦିଗରେ ଥିବା ଲୋକମାନଙ୍କ ସହିତ ଶତ୍ରୁତା ବୃଦ୍ଧି ହୁଏ। ଯଦି ଆମେ ସେଇ ଅଗ୍ନିକୋଣର ଦକ୍ଷିଣ ଦିଗ ଆଡ଼କୁ ଯଦି କରିବା, ଅଗ୍ନିକୋଣର ଦକ୍ଷିଣ ଦିଗ ଆଡ଼କୁ କରିବା, ତାହେଲେ କ'ଣ ହେବ? ମହିଳାମାନଙ୍କ ପାଇଁକି ମଙ୍ଗଳଦାୟକ ହୁଏ। ସେ ଘରେ ଯେଉଁ ସ୍ତ୍ରୀ ଲୋକମାନେ ଥାନ୍ତି, ତାଙ୍କ ପାଇଁକି ମଙ୍ଗଳଦାୟକ ବି ହୋଇଥାଏ। ଯଦି ଆମେ ଦକ୍ଷିଣ ପଟେ, ଯଦି ଆମେ ଘରର ଦକ୍ଷିଣ ଦିଗରେ ଯଦି ଆମେ ଘର ମାନେ କବାଟ ମୁଖ୍ୟ ଦରଜା କରିବା, ତାହେଲେ କ'ଣ ହେବ? ସୌଭାଗ୍ୟ ବା ଭାଗ୍ୟଶାଳୀ ହୋଇଥାନ୍ତି। ଯଦି ଆମେ ପ୍ରଧାନ ଦ୍ୱାର କ'ଣ କରିବା ନା, ଦକ୍ଷିଣ ପଶ୍ଚିମ କୋଣରେ ଦକ୍ଷିଣ ଦ୍ୱାର ଯଦି ଆମେ କରିବା, କ'ଣ ହୁଏ ନା, ସ୍ତ୍ରୀମାନଙ୍କର ଦୁଃଖର କାରଣ ହେଇଥାଏ। ଆମେ ଏଇଠି ଗୋଟେ ପଦ କଥା କହି ରଖୁଛେ, ପ୍ରତ୍ୟେକ ଗଜବନ୍ଧ ବାସ୍ତୁଶାସ୍ତ୍ର ବା ଭବନ ଶାସ୍ତ୍ରରେ ଲେଖା ଅଛି, ଦକ୍ଷିଣ ଦିଗକୁ ଘର ଦ୍ୱାର କରିବାଟା ଭଲ। ଗଜବନ୍ଧ ରେ ଯଦି ଆମେ ବନ୍ଧ ଦେଇଛେ ଭଲ। କିନ୍ତୁ ଆମର ଫକୀରମୋହନ ସେନାପତି ଲେଖିଛନ୍ତି, ଦକ୍ଷିଣ ଦ୍ୱାରୀ ଘର ଉପରେ ଲେଖିଛନ୍ତି। ତାପରେ ଆମେ ବିଶେଷ ଆଲୋଚନା କରିବା ଆଗକୁ। ଆଜି ଆମେ ଏତିକିରେ ଆମ ଏପିସୋଡ଼ରେ ମନ୍ତବ୍ୟ ରଖୁଛୁ। ଆଗକୁ ଆଉ ଆଲୋଚନା କରିବା। ନମସ୍କାର।